ସ୍ବର୍ଗତ ଡ଼ଃ ମିତ୍ରଭାନୁ ସାହୁ ଙ୍କ ଦ୍ୱାଦଶ ଦିବସ ଗଙ୍ଗା ଶ୍ରାଦ୍ଧ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତେଜାକୁଲା ପଞ୍ଚାୟତ ଅନ୍ତର୍ଗତ ବଉଳସିଙ୍ଗା ଗ୍ରାମର ସ୍ବର୍ଗତ ଡ଼ଃ ମିତ୍ରଭାନୁ ସାହୁ ଙ୍କ ବାସଭବନ ପରିସରରେ ଦ୍ୱାଦଶ ଦିବସ ଗଙ୍ଗା ଶ୍ରାଦ୍ଧ ଅନୁଷ୍ଠିତ ହୋଇଯାଇଛି। ଆଜି ତାଙ୍କ ବାସଭବନରେ ପୁରୋହିତ ଗଙ୍ଗା ଶ୍ରାଦ୍ଧ ପୂଜାପାଠ କରିବା ପରେ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ଅବସରପ୍ରାପ୍ତ ଲରମ୍ଭା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଡକ୍ଟର ନେପାଳ ପ୍ରଧାନଙ୍କ ସଭାପତିତ୍ୱ କରିଥିବା ବେଳେ ଦଧିବମନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ମହୋଦୟ ପରିଚାଳନା କରିଥିଲେ। ସ୍ବର୍ଗତ ଡକ୍ଟର ସାହୁ ମହୋଦୟ ଗତ 1/5/1965 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ 2/2/2023 ତାରିଖରେ ତିରୋଧାନ କରିଥିଲେ। ସାହୁ ମହୋଦୟ ଜଣେ କର୍ତ୍ତବ୍ୟପରାୟଣତା, ସମୟାନୁବର୍ତ୍ତିତା ଥିବାବେଳେ ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ନିଷ୍ଠାର ସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଥିଲେ। ସ୍ବର୍ଗତ ସାହୁ ମହୋଦୟଙ୍କ ଧର୍ମପତ୍ନୀ ଜାହ୍ନବୀ ସାହୁ, ଜ୍ୟେଷ୍ଠ ପୁତ୍ର ପୀତାମ୍ବର ଏବଂ କନିଷ୍ଠ ପୁତ୍ର ଦୁଷ୍ମନ୍ତ ସାହୁ ଥିବାବେଳେ ତାଙ୍କ ଭାଇମାନଙ୍କ ମଧ୍ୟରେ ପ୍ରେମାନନ୍ଦ ସାହୁ, ସତ୍ୟବାନ ସାହୁ ଓ ଗୋବର୍ଦ୍ଧନ ସାହୁ ଅଛନ୍ତି। ଶ୍ରଦ୍ଧାଞ୍ଜଳି ଅର୍ପଣ ସଭାରେ ପ୍ରାଧ୍ୟାପକ ଶ୍ୟାମଲାଲ ନାୟକ, ଚୂଡ଼ାମଣି ରଥ, ରାଜୀବ ସାହୁ, ବିଶ୍ୱଜିତ କୁମାର ହୋତା, ଗିରିଧାରୀ ସାହୁ, ସଂଗ୍ରାମ ସାହୁ, ସୌରୀନାରାୟଣ ସାହୁ, ଅଜିତ ବାରିକ ଥିବାବେଳେ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁବୋଧ କୁମାର ସାହୁ, ରାଜ୍ୟ ବିଜେପି ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟ ମହୋଦୟ ସାହୁ ଆଜ୍ଞାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଗଙ୍ଗା ଶ୍ରାଦ୍ଧରେ ବହୁ ଜନସାଧାରଣଙ୍କ ସମାଗମ ହୋଇ ଗଙ୍ଗା ଭୋଜନ ଗ୍ରହଣ କରିଥିଲେ।
ଭାଇ ଡକ୍ଟର ମିତ୍ରଭାନୁ ସାହୁ ତାଙ୍କର ଆବିର୍ଭାବ ହୋଇଥିଲା 1/5/1965ରେ ଏବଂ ତାଙ୍କର ତିରୋଧାନ ହୋଇଛି ଫେବୃଆରୀ 2 ତାରିଖ 2023 ମସିହାରେ। ସ୍ବର୍ଗତ ମିତ୍ରଭାନୁ ସାହୁ ସେ 24 ତାରିଖରେ ଅନୁଭବ କଲେ ଯେ ତାଙ୍କୁ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି। ସେ ମୋତେ ଜଣେଇଥିଲେ ଏବଂ ସେଇ ଦିନଠାରୁ ସେ ଛୁଟିରେ ଥିଲେ ଏବଂ 1 ତାରିଖ ଦିନ ସେ ମୋତେ ଫୋନ୍ କରିଥିଲେ ଯେ ଏବଂ ମୋର ଦେହ ଟିକେ ବହୁତ ଖରାପ ଅଛି, ମୁଁ କୌଣସି ଏକ ନର୍ସିଂ ହୋମ୍ ବା ହସ୍ପିଟାଲରେ ଆଡ଼ମିଟ୍ ହେବି, ତା ଜଣେଇଥିଲେ। ଏବଂ ସେ ତା ଆର ଦିନ ଅର୍ଥାତ୍ 2 ତାରିଖ 3 ବଜେରେ ସେ ତାଙ୍କର ଦେହତ୍ୟାଗ। ସ୍ବର୍ଗତ ମିତ୍ରଭାନୁ ସାହୁଙ୍କର ବିୟୋଗ ଯୋଗୁଁ ଆମ ମହାବିଦ୍ୟାଳୟରେ ଯେଉଁ କ୍ଷତି ହେଲା, ତାହା କେବେ ପୂରଣ ହୋଇପାରିବ ନାହିଁ। ସେ ଜଣେ ଉଚ୍ଚକୋଟୀର ପ୍ରାଧ୍ୟାପକ ଥିଲେ। ସେ କର୍ମତତ୍ପର ଥିଲେ, ସବୁବେଳେ ସେ କାର୍ଯ୍ୟ ପ୍ରତି ବ୍ୟସ୍ତ ରହୁଥିଲେ ଏବଂ ସେ ଯେଉଁ ଦାୟିତ୍ୱ ତାଙ୍କର ଥାଏ, ଅର୍ଥାତ୍ ସେ ଏକ୍ଜାମିନେସନ୍ ବା ପରୀକ୍ଷା ବିଭାଗରେ ଦାୟିତ୍ୱ ନେଇଥିଲେ, ସେଇଟା କିପରି ସୁଚାରୁ ରୂପେ ପରିଚାଳନା ହେବ ସେଥିପ୍ରତି ସେ ବହୁତ ଧ୍ୟାନ ଦେଉଥିଲେ। ଏବଂ ପଢ଼ାପଢ଼ିରେ ଆମେ ଯଦି ଦେଖମା, ସେ ବହୁତ ପଙ୍କ୍ଚୁଆଲ୍ ଥିଲେ ଏବଂ ସମସ୍ତଙ୍କ ସାଥିରେ ସେ ମିଳାମିଶା କରୁଥିଲେ। ତେଣୁ ଜଣେ ଲୋକପ୍ରିୟ ଏବଂ ଛାତ୍ର ବତ୍ସଲ ସେ ପ୍ରାଧ୍ୟାପକ ବା ଶିକ୍ଷକ ଥିଲେ। ଏହା ହେଉଛି ତାଙ୍କର ବହୁ ଗୁଣର ପ୍ରତିଭାର ପରିଚୟ ଅଟେ ଏବଂ ତେଣୁ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଅଛି।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।